ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର POD ପ୍ରୋଗ୍ରାମରେ ଆମେ ତାର ଯେଉଁ 102 ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ରହିଛି, ତାର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରୁଛେ। ୟୁନିଟ୍ 1ରୁ ୟୁନିଟ୍ 12 ପର୍ଯ୍ୟନ୍ତ ଆମର ଆଲୋଚନା ସରିଯାଇଛି ନୋଟ୍ ସହିତ। ଆଜିର ଭିଡ଼ିଓରେ ଆମେ ୟୁନିଟ୍ 13 ଆଉ ୟୁନିଟ୍ 14 ଏ ଦୁଇଟିର ଆଲୋଚନା କରିବା। ୟୁନିଟ୍ 13 ରହିଛି ପ୍ରତୀକବାଦ, ୟୁନିଟ୍ 14 ରହିଛି ଓଡ଼ିଆ କବିତାରେ ପ୍ରତୀକର ଚର୍ଚ୍ଚା। ବର୍ତ୍ତମାନ ଆମେ ୟୁନିଟ୍ 13 ବିଷୟରେ ଦେଖିବା। ପ୍ରତୀକବାଦ ଏଇଟା ଖର ରହିଛି ସଂକ୍ଷିପ୍ତ। 1 ନମ୍ବର ପ୍ରଶ୍ନ, ପ୍ରତୀକର ଅର୍ଥ କ'ଣ? ଉତ୍ତର, ଏଇଟା 2 ନମ୍ବର ଉତ୍ତର ପାଇଁ ହିଁ କେବଳ ଲେଖାଯାଇଛି। ଉତ୍ତର, କୌଣସି ଅମୂର୍ତ୍ତ ବା ଗଭୀର ଅର୍ଥକୁ ବୁଝାଇବା ପାଇଁ ବ୍ୟବହୃତ ଚିତ୍ର, ଚିହ୍ନ, ବସ୍ତୁ, କ୍ରିୟା ବା ନାମକୁ ପ୍ରତୀକ ବା ସିମ୍ବଲ କୁହାଯାଏ। ଉଦାହରଣ, ଶ୍ୱେତ ପତାକା ଯେପରିକି ଶାନ୍ତିର ପ୍ରତୀକ, ଗୋଲାପ ଫୁଲ, ଲାଲି ଗୋଲାପ ଯେପରିକି ପ୍ରେମର ପ୍ରତୀକ, କପୋତ ଯେପରିକି ଶାନ୍ତିର ପ୍ରତୀକ, ଏହିପରି ସବୁ ପ୍ରତୀକ। 2 ପ୍ରଶ୍ନ, ପ୍ରତୀକବାଦୀ ଆନ୍ଦୋଳନର ଉନ୍ମେଷ କେଉଁ ସହରରେ ହୋଇଥିଲା? ଉତ୍ତର, ଊନବିଂଶ ଶତାବ୍ଦୀରେ ଫ୍ରାନ୍ସର ପ୍ୟାରିସ୍ ସହରରେ ପ୍ରତୀକବାଦୀ ଆନ୍ଦୋଳନର ଉନ୍ମେଷ ହୋଇଥିଲା। 3 ପ୍ରଶ୍ନ, ସାହିତ୍ୟରେ କେତେ ପ୍ରକାର ପ୍ରତୀକର ବ୍ୟବହାର କରାଯାଏ? ଉତ୍ତର, ସାହିତ୍ୟରେ ସ୍ଥାନ, କାଳ, ପାତ୍ର ଓ ଗୁଣଧର୍ମ ବିଷୟରେ ବିଶେଷରେ ପ୍ରତୀକର ପ୍ରକାରଭେଦ କରାଯାଇଛି। ଅନେକ ବିଦ୍ୱାନ ନିଜ ନିଜ ମତ ପୋଷଣର ପ୍ରତୀକ ପ୍ରକାର ପ୍ରତୀକର ପ୍ରକାରଭେଦ ଭିନ୍ନ ଭିନ୍ନ ରୂପେ ଦର୍ଶାଇଛନ୍ତି, ନିଜ ନିଜ ମତ ପୋଷଣ କରି। ଇଏ ହେଲା ଆମର ୟୁନିଟ୍ 13, 3ଟି ପ୍ରଶ୍ନ ହିଁ ରହିଛି। ୟୁନିଟ୍ 14, ୟା ଭିତରେ ଆହୁରି ଅନେକ ପ୍ରଶ୍ନ ରହିଛି ଯାହା ବହିରେ ନାହିଁ, ଆମେ ତାକୁ ପରେ ପୁଣି ଆଲୋଚନା କରିବା। ୟୁନିଟ୍ 14, ଓଡ଼ିଆ କବିତାରେ ପ୍ରତୀକର ଚର୍ଚ୍ଚା। ଉତ୍ତର, ତାର ପ୍ରଶ୍ନ ଦେଖିବା। ଏଇଟା ଆମର ବିଷୟର ନାଁ ଓଡ଼ିଆ କବିତାରେ ପ୍ରତୀକର ଚର୍ଚ୍ଚା। ଖ ବିଭାଗ, 1 ପ୍ରଶ୍ନ, ପ୍ରତିମା ନାୟକର କବି କିଏ? ଉତ୍ତର, ପ୍ରତିମା ନାୟକର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ପ୍ରତିମା ନାୟକ ଆଧୁନିକ ନାରୀ ସତ୍ତାର ପ୍ରତୀକ। 2 ପ୍ରଶ୍ନ, କବି ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ ଗ୍ରନ୍ଥରେ ପ୍ରଥମେ ଆଧୁନିକ ପ୍ରତୀକ ପ୍ରୟୋଗର ଦୃଷ୍ଟିଗୋଚର ହୋଇଥିଲା? ଉତ୍ତର, ପୂର୍ଣ୍ଣ ବାକ୍ୟରେ ଲେଖିବେ, ପାଣ୍ଡୁଲିପି।